ତ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛନ୍ତି ଭଲରେ ଥିବେ। ତ ଭାଇମାନେ, ଆଜି ଗୋଟେ ବ୍ୟାଡ୍ ନ୍ୟୁଜ୍ ଗୋଟେ ଆଜି ଯେ କ'ଣ ହେଇଛି ଯେ ମାନେ ମୋ ସାଙ୍ଗ କାଲି ପୁରୀ ଯାଇଥିଲା। ତ ଫୋନ୍ଟା ସେ ଆକ୍ଚୁଆଲି କିଣିଥିଲା, 6-7 ମାସ ଫୋନ୍ କିଣିଥିଲା। ତ ପୁରୀରେ ମାନେ ଗାଧଉ ଗାଧଉ ଫୋନ୍ଟା ପୁରା ବୁଡ଼େଇ ଦେଲା। ଯେହେତୁ ଲୁଣି ପାଣି, ପୁରା ଫୋନ୍ଟା ଖରାପ କରିଦେଲା। ତ ଆମେ ଏବେ କେୟାରକୁ ଯିବୁ ଟିକେ ଫୋନ୍ଟା ସଜାଡ଼ିବା ପାଇଁ। ତ ଏବେ ଫୋନ୍ଟା ଦେଖିବୁ, ଦେଖିବା କେୟାରରେ କ'ଣ କହୁଛନ୍ତି, କ'ଣ ହେଇପାରିବ ନ ହେଇପାରିବ। ତ ଗଲାବେଳେ ବି କଥାବାର୍ତ୍ତା ହେବା ଫୋନ୍ ବିଷୟରେ। ତ ଦେଖନ୍ତୁ, ଗାଣ୍ଡି ମରା ସାଙ୍ଗ ମୋର କେମିତି ହସୁଛି ପାଣିରେ ବୁଡ଼େଇ ଫୋନ୍ଟାକୁ। 20,000 ଟଙ୍କା ଦେଇ ଫୋନ୍ କିଣିଥିଲା, କିନ୍ତୁ ଭାଙ୍ଗିକି ମାନେ ଅବସ୍ଥା ନାହିଁ ଫୋନ୍ର ନା, ମାନେ ପାଣି ଯେଉଁ ବୁଡ଼ିଗଲା, ଅବସ୍ଥା ନାହିଁ। ଚାଲ ଯା। ତ ଏବେ ଆମେ ଯାଉଛେ କୁଆଡ଼େ? ଶହୀଦନଗର ରିପେୟାରିଂ ପାଇଁ?
ହଁ।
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 ମାନେ କେୟାର ଏଇ ପାଖାପାଖି କୋଉଠି ନାହିଁ?
ନା, ଏଇଠି ପାଖରେ ନାହିଁ। ବିଜୁ ଇଏ ଅଛି ଆମର, ବାପୁଜୀ ନଗର ଅଛି ଆଉ ଶହୀଦନଗର ଅଛି।
ବାପୁଜୀ ଶହୀଦନଗର। ତ ଏବେ ତ ଏଇଠି ପାଖାପାଖି କିଛି କେୟାର ନାହିଁ। ଭୁବନେଶ୍ୱରରେ ଦୁଇଟା କେୟାର ଗୁଗୁଲ ମ୍ୟାପ୍ରେ ଶୋ କରୁଛି। ଗୋଟେ ହେଉଛି ବାପୁଜୀ ନଗର, ଆଉ ଗୋଟେ ହେଉଛି ଶହୀଦନଗରରେ। ତ ଏବେ ଆମେ ଶହୀଦନଗର ଯାଉଛୁ, ଦେଖିବା କେୟାର ଅଛି ନା ନାହିଁ। ଯଦି ଥିବ ତାହେଲେ ଦେଖିବା କେତେ କ'ଣ ରେଟ୍ କହୁଛି। ଦୁଇଟା ଖଣ୍ଡେ କେୟାର ବୁଲିଲା ପରେ ତାପରେ ରେଟ୍ ଫିକ୍ସ କରିକିରି କାମ କରିବୁ। ତୁ ତ କାଲି ରିପେୟାରିଂ କରିବା ନେଇଥିଲୁ ବୋଧେ?
ନେଇଥିଲି, ସେଇଠି କରିପାରିଲାନି, ତା ବସ୍ କି ବାତ नहीं था।
ଭାଇ, ପାଖାପାଖି ଦୋକାନ ନେଉଛି ଆଉ ସେ ତ କରିପାରୁନାହାନ୍ତି ରିପେୟାରିଂ, ସତ କଥା ବି। ତ କିଛି ନାହିଁ, ଆମର ଚାଲ ଯିବା କେୟାର, ଦେଖିବା କ'ଣ ହଉଛି ନା କ'ଣ।
ଉମିଦ ଅଛି ହେଇଯାଉ।
ଉମିଦ ଅଛି ହେଇଯିବ ନା?
ହଁ।
ନା, ତୁ ମତେ କହ, ତୁ କ'ଣ ପାଇଁ ପୁରୀ ସମୁଦ୍ର ଭିତରୁ ନେଇକି ଯାଉଥିଲୁ ଫୋନଟାକୁ?
ମୋର ସାଙ୍ଗ କହିଲା ଚାଲ ରିଲ୍ କରିବା।
ତୁ ଜାଣିଛୁ ଲୁଣି ପାଣି, ତଥାପି ତୁ ନେଇକି ଯାଉଛୁ?
ନାଇଁ, ମୋ ସାଙ୍ଗ ଆକ୍ଚୁଆଲି କହିଲା ରିଲ୍ କରିବା। ସମୁଦ୍ର ଯେମିତି ଫାର୍ଷ୍ଟ ଟାଇମ୍ ଯାଇଥିଲା ସିଏ, ତା ଇଚ୍ଛା
ରିଲ୍ କରିବ ବୋଲେ କ'ଣ ଅଣ୍ଡର ୱାଟର ରିଲ୍ କରିବ? କ'ଣ ଏଟା ଆଇଫୋନ ନା କ'ଣ?
ଆକ୍ଚୁଆଲି ନା, ସେ ଫାର୍ଷ୍ଟ ଟାଇମ୍ ଯାଇଛି, ସେ ଫାର୍ଷ୍ଟ ଲହରୀରେ ଡରିକି ପଡ଼ିଗଲା ତା ଭିତରେ।
ହଁ, ହଉ, ଚାଲ ଯିବା, ଦେଖିବା କ'ଣ ହଉଛି। ତ ଠିକ୍ ଅଛି ଭାଇ, ଆମେ ପହଞ୍ଚିକି ଦେଖିବା କ'ଣ ହଉଛି। ତ ଏବେ ଚାଲ। ଟିକେ ସ୍ପିଡ୍ ଚଲଉନି, ଏତେ ସ୍ଲୋ କ'ଣ ଚଲଉଛୁ ଶଗଡ଼ ଭଳିଆ? ଭାଇ, ମାନେ କ'ଣ କଲୁ, ବହୁତ ଦିନ ପରେ ସେପଟ ଭୁବନେଶ୍ୱର ଏପଟ ଭୁବନେଶ୍ୱର ଆସିଛୁ ନା ବୁଲାବୁଲି କରିବା ପାଇଁ। ତ ଏ ମଜା ମାନେ ଗୋଟେ ମଜା, ଗୋଟେ ଭଲ ଲାଗୁଛି ଗୋଟେ, କାହିଁକିନା ବହୁତ ଦିନ ପରେ ଦେଖା ଆସନ।
ବହୁତ ଚେଞ୍ଜେସ୍ ହେଇଯାଇଛି।
ବହୁତ ଚେଞ୍ଜ ବି ହେଇଛି ନା? ଚେଞ୍ଜ କ'ଣ, ସେଇଟା ତ ଯେମିତି ସେମିତି ଥିଲା ସେମିତି। ଚେଞ୍ଜ କ'ଣ ଭାଇ, ଗଛ ସାଇଜ ହେଇଛି ଆଉ କ'ଣ।
ସେଇଆ ଟିକେ ଚେଞ୍ଜେସ୍ ଦେଖାଯାଉଛି ଆଉ।
ହଁ ଭାଇ, ନାଇଁ କିନ୍ତୁ ବଢ଼ିଆ ଲାଗୁଛି ଭାଇ, ପାଗ ବି ବଢ଼ିଆ ଦେଇଛି ବୁଲାବୁଲି କରିବା ପାଇଁ। ଆଉ ଏପଟେ ଯୋଉ ସେପଟ ଅପେକ୍ଷା ଏପଟେ କ୍ରାଇମ୍ ରେଟ୍ ଅଧିକ ଜାଣିଛୁ ନା ନାଇଁ?
ହଁ।
କ୍ରାଇମ୍ ରେଟ୍ ସବୁଠାରୁ ଅଧିକ ଏପଟେ।
ଆଚ୍ଛା।
ତ ଭାଇ ବଢ଼ିଆ, ମାନେ କ'ଣ କହିଲୁ, ଭୁବନେଶ୍ୱର ବୁଲିବାର ମଜା ହିଁ ଅଲଗା ନା। ତ ଭାଇମାନେ, ଯେଉଁମାନେ ବାହାରେ ଅଛନ୍ତି ତ ଆସନ୍ତୁ ଭୁବନେଶ୍ୱର ବୁଲନ୍ତୁ, ଭୁବନେଶ୍ୱର ମାନେ ଅନୁଭୂତି କରନ୍ତୁ, ଭୁବନେଶ୍ୱର ବୁଲିବାର ଅନୁଭୂତି ଭାଇ ବଢ଼ିଆ ଭାଇ।
ରୂପାଲି ଛକ ପୂର୍ବରୁ।
ହଁ ଭାଇ, ମ୍ୟାପ୍ ଦେଖାଉଛି ରୂପାଲି ଛକ ପୂର୍ବ ଗଳିଟା ଦେଖାଉଛି। ରୂପାଲି ଜଷ୍ଟ ପୂର୍ବ ଗଳିଟା ସେଇଠି। ଆଉ ଗୋଟେ ଆଗରେ ଥିଲା, ମାନେ ଗୋଟେ ରସୁଣ ପାଖରେ ଗୋଟେ ଥିଲା।
ଓହୋ। ଏଇଠି କୋଉଠି ଦେଖିଲୁ?
ଏଇଠି ନୁହଁ ଭାଇ, ରୂପାଲି ଚାଲୁନୁ, ଆଗକୁ ଚାଲ, ମୁଁ ଦେଖୁଛି ମ୍ୟାପ୍ ଦେଖୁଛି, ତୁ ଚାଲ ଆଗକୁ। ଭାଇ, ଏଥିରେ କ'ଣ କହିଲୁ, ମୁଁ ଏତେ ମହର୍ଷି ପଢ଼ୁଥିଲି, ମୋ କିଛିଟା ସାଙ୍ଗମାନେ ଧରିକି ଆସିବି, ଏଇଠି ଆମେ ଖଟି ମାରିବୁ ଏଇ ଜାଗାଟା।
ହ୍ୟାଲୋ।
ବିରିୟାନୀ ଫିରିୟାନୀ ବଢ଼ିଆ ଦିଏ ଏଇଠି।
ନା, अभी पहुंचल नहीं, अभी पहुंचने वाला।
ତ ଏ ଷ୍ଟୋରରେ ଆସି ପହଞ୍ଚିଗଲେ, ଏବେ ଭିତରୁ ଯିବା, ଦେଖିବା କ'ଣ। ଚାଲ। ବୋଲେ ମୋ ଫୋନ୍ ଓପନ୍ ହେଉନି, ମାନେ ସୁଇଚ୍ ଫୁଇଚ୍ ଯୁଆଡ଼େ ମାରିଲେ ଓପନ୍ ହେଉନି। ୱାଟର ଡ୍ୟାମେଜ୍ ପୁରା ନା। ଦେଖିବା କ'ଣ ହେଉଛି। ଏ ସୋରୁମଟା ଭାଇ ଭଲ ସୋରୁମଟା ଅଛି। ଟୋକନଟା ଦେଖେଇଥିଲୁ ଏପଟେ। ଟୋକନ ମିଳିଯାଇଛି ନା, 3 ନମ୍ବର ଫୋନ୍ ସଜାଡ଼ିବା ପାଇଁ ଟୋକନ। କ'ଣ କହିବ? ତ ଆମେ ଆକ୍ଚୁଆଲି ସର୍ଭିସ୍ କେୟାରକୁ ଆସିଥିଲୁ। ତ ଏ ଫୋନ୍ଟା ଆକ୍ଚୁଆଲି ଦେଖେଇଲୁ, ସେ କହିଲା ଯେ ତାର ଯେଉଁ ମେମ୍ବର ପ୍ଲାନ୍ଟା ରହୁଛି, ମାନେ ଯେଉଁ ଫୋନ୍ଟା ଧରିବ, ମାନେ ଧରି ଯଦି ରିପେୟାରିଂ କରିବ ଫାଷ୍ଟ, ତାର ମେମ୍ବରଟା ପ୍ଲାନ୍ ରହୁଛି 8,890 ଟଙ୍କା। ତାପରେ ଯଦି ଏକ୍ସଟ୍ରା ଯଦି କିଛି ଯଦି ମାନେ ଯଦି ଖରାପ ବାହାରିଲା, ଯେହେତୁ ୱାଟର ଡ୍ୟାମେଜ୍ ନା, ଯଦି ସ୍କ୍ରିନ୍ ପ୍ରୋବ୍ଲେମ୍ ବାହାରିଲା କିମ୍ବା ସ୍ପିକର ପ୍ରୋବ୍ଲେମ୍ ବାହାରିଲା, ତାହେଲେ ସିଏ ଆହୁରି ପଇସା ଆଡ଼୍ ହେଇଯିବ। ମାନେ କିଛି ଫାଇଦା ନାହିଁ। ଯାହାହେଲେ ବି ମୋତେ ଲାଗୁଛି 10ରୁ 15 ହଜାର ଟଙ୍କା ଖର୍ଚ୍ଚ ହେଇଯିବ। ଏ ଫୋନ୍ଟା ତ ଆସିଗଲାଣି 17,000 ଟଙ୍କା। ତ ଏତେ ଟଙ୍କା ଖର୍ଚ୍ଚ କରିକିରି ଫାଇଦା କ'ଣ ନା କୋଉ ସାଙ୍ଗ କହୁନୁ? କିନ୍ତୁ ଭାଇ ମତେ ଠକୁଛନ୍ତି ଭାଇ। ତୁ ଚାହିଁ ମତେ ସେ ତୁ ନା, ତୁ ଯଦି ଚାହିଁ ମତେ ବାହା ଦୋକାନ ସହାୟ କରିପାରିଲୁ।
ଠକୁଛନ୍ତି, ଖାଲି ଏସିରେ ବସେଇକି ଠକୁଛନ୍ତି।
କାରଣ କହିଲୁ ୱାଟର ଡ୍ୟାମେଜ୍ ହେଇଛି ନା, ଯାହାହେଲେ ବି ଫୋନ୍ ଇଏ ଖାଲି ଏସିରେ ବସିକି ଖାଲି ଠକୁଛନ୍ତି, କିଛି ନାହିଁ। ମାନେ ସେ ମିନିମମ୍ ଆମାଉଣ୍ଟ ଦେବ 8,890 ଟଙ୍କା ଦେଲେ ସେ ଯାଇକି ଫୋନ୍ଟା ଦେଖିବେ, ମାନେ କ'ଣ ଫୋନ୍ଟା
ଛୁଇଁବାକୁ ଚେଷ୍ଟା କରିବେ।
ମାନେ ତା ଭିତରେ ମାନେ ଦେଖିବେ କ'ଣ କ'ଣ ହେଇଛି।
ତାପରେ ଯଦି ଖରାପ ହେଇଥିବ, ମୋତେ ଯାହା ଲାଗୁଛି ଖରାପ ତ ହବ ଯାହାହେଲେ ବି। ଦେଖିବା କ'ଣ ହେଉଛି, ଆଗକୁ ଟିକେ ଯିବା, ଟିକେ ଅଲଗା ସର୍ଭିସ୍ ସେଣ୍ଟର ଯିବା, ଦେଖିବା କ'ଣ ହେଉଛି ନା କ'ଣ ଭାଇ?
ହଁ।
ଯିବା ତାହେଲେ।
ହୁଁ।
ଏଠି ଭିଡ଼ିଓ କର, ଏପଟେ ଲୋକେସନ ଦେଖିବା ପାଇଁ ରଖିଲି।
ତ ଆଜି ବହୁତ ଦିନ ପରେ ମୋମୋଜ ଖାଇବାକୁ ଭାଇ ଇଚ୍ଛା ହେଲା, ତ ଆମେ ଆସି ପହଞ୍ଚି ଯାଇଛୁ KFC, KIIT road KFC ସାଇଡ଼୍ରେ ଗୋଟେ ବଢ଼ିଆ ମୋମୋଜ ଦୋକାନ, ପୁରା ଶସ୍ତା, ସୁନ୍ଦର, ମଜବୁତ। ତ ଖାଇଲେ ଏବେ ଜଣା ପଡ଼ିବ। ତ ଭାଇମାନେ, କ'ଣ ମୋମୋଜ ଅଛି, ଆସନ୍ତୁ ଦେଖନ୍ତୁ। କହୁଛି ମାନେ ଏତେ ଶସ୍ତାରେ ମୋମୋଜ କେଉଁଠି ମିଳିବନି। ମାନେ 20 ଟଙ୍କା 10 ପିସ୍, ତା ସହ ସୁପ୍ ବି ଫ୍ରି। ତମେ ଖାଲି ଦେଖାଉଛି, ମୋମୋ ଦେଖାଉଛି। ତ ଏଇଠି ଭାଇମାନେ ଦେଖନ୍ତୁ ମୋମୋଜକୁ ଭାଇ, ବଢ଼ିଆ ଚଟଣି ଅଛି ଭାଇ, ଟେଷ୍ଟ ପୁରା ଜବରଦସ୍ତ ଟେଷ୍ଟ। ମୁଁ ତ ଗୋଟେ ଟେଷ୍ଟ ବି କରିସାରିଲିଣି। ତା ସହ ଭାଇ ସୁପ୍ ବି ଫ୍ରି, ଚିକେନ୍ ସୁପ୍। ଭାଇ, 20 ଟଙ୍କାରେ 10 ପିସ୍ ଚିକେନ୍ ସୁପ୍ କେଉଁଠି ମିଳିବ ଭାଇ? ଏ ଗୁଳି ଅଛି ଭାଇ। ତ ଏବେ ଖାଇକି ଟିକେ ଟେଷ୍ଟ କରିବା କେମିତି କ'ଣ ଅଛି। ତ ଆସ, ମୁଁ ତମକୁ ଦେଖାଉଛି ମୋମୋଜ ଖାଇବା ଟ୍ରିକ୍। ଭାଇ ମାନେ ଭୁବନେଶ୍ୱର ମାନଙ୍କର ମୋମୋଜ ଖାଇବା ଟ୍ରିକ୍ ହେଉଛି ପୁରା ମୋମୋଜକୁ ବଢ଼ିଆ ସେ ବୁଡ଼ାଅ, ପୁରା ଚଟଣି ବଢ଼ିଆ ସେ ବୁଡ଼ାଅ ଭାଇ, ତାପରେ ପୁରା ପାଟିରେ ନେଇଯାଅ। ଆମେ ନେଇକି ମୁଁ ଖାଲି କହୁଛି। ତ ଏଇଟା ତ ଆମର ପୁରା ପେଟ ତ ଫୁଲ୍ ହେଲାନି, କାହିଁକିନା ଗୋଟେ ପ୍ଲେଟ୍ରେ, କାହିଁକିନା ଏତେ ଟେଷ୍ଟ ଥିଲା, କ'ଣ କହିବ ଭାଇ ମାନେ, କହି ହେଉନି।
ହେଲାନି କି ମନ ବି ପୁରିଲାନି।
ତ ଏବେ ଆଉ ଗୋଟେ ଅର୍ଡ଼ର ହିଁ କରିବାକୁ ପଡ଼ିବ। ଭାଇ, ଆଉ ଗୋଟେ ଦେ ରେ ଭାଇ, ଆଉ ଗୋଟେ ଆଣ, ଆଉ ଗୋଟେ ଆଣ। ତ ଏବେ ଆଉ ଗୋଟେ ଆଣିଦିଅ ଖାଇବା। ତ ହେ ଗାଇସ୍, ଆଜିର ଭିଡ଼ିଓ ଏତିକି ପାଇଁ। ତ ମୋମୋଜ ଭାଇ ବଢ଼ିଆ ଟେଷ୍ଟ ଥିଲା। ଆପଣଙ୍କୁ ଏତେ ଚିପେଷ୍ଟ ମାନେ ମୋମୋ ଭାଇ ଶସ୍ତା, ସୁନ୍ଦର, ବଢ଼ିଆ ଲାଗୁଛି ଭାଇ। ତ ଭାଇ ମୋମୋ ଦେଖିନଥିବେ ଭାଇ, ମୋମୋଜ ବଢ଼ିଆ ଲାଗିଲା। ତ ଆଜିର ଭିଡ଼ିଓ ଏତିକି ପାଇଁ, ତ ଆଜି ରହିବା। ତ ନେକ୍ସଟ ଭିଡ଼ିଓ ଦେଖା ହେବା ପୁଣି ଥରେ।